ଚମକାଇ ଦେଲା ଅହିରାଜ। ଅନୁଗୁଳ ଜିଲ୍ଲା ସଦର ବ୍ଲକ ତଳଗଡ଼ ଗାଁରୁ ଉଦ୍ଧାର ହୋଇଛି ଏକ ବିଶାଳ ଅହିରାଜ ସାପ। ଏ ଅହିରାଜ ସାପର ଲମ୍ବ ପ୍ରାୟ 14 ଫୁଟ ହେବ। ଗାଁର ରବି ଦେହୁରୀଙ୍କ ଶୋଇବା ଘର ନିକଟରୁ ଏ ବିରାଟକାୟ ସାପକୁ ଉଦ୍ଧାର କରାଯାଇଛି। ଏକ ଛୋଟ ଘରେ ତାଙ୍କ ସ୍ତ୍ରୀ ଓ ଝିଅ ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସହିତ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସାପ ଉଦ୍ଧାରକାରୀ ଦଳ ପହଞ୍ଚି ଅହିରାଜକୁ ଉଦ୍ଧାର କରିବା ସହିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଅନୁଗୁଳ ତଳଗଡ଼ରୁ ଉଦ୍ଧାର ହୋଇଛି ବିଶାଳକାୟ ଅହିରାଜ। ସାଧାରଣତଃ ଅଜଗର ସାପ 10 ଫୁଟ 15 ଫୁଟ ପର୍ଯ୍ୟନ୍ତ ଥାଆନ୍ତି, କିନ୍ତୁ 14 ଫୁଟ 15 ଫୁଟର ଅହିରାଜ ସାପ ଏ ଅଞ୍ଚଳରେ କୌଣସି ଲୋକ ଦେଖିନଥିଲେ। ଏବଂ ଅହିରାଜ ହେଉଛି ସବୁଠାରୁ ବିଷଧର ସାପ ବା ଏହାକୁ କିଙ୍ଗ କୋବ୍ରା ବୋଲି କୁହାଯାଏ। ଏବଂ ଏତେ ବଡ଼ ଅହିରାଜ ସାପ ଯିଏ ପାଖାପାଖି 5 ଫୁଟ ପର୍ଯ୍ୟନ୍ତ ଉଠିପାରେ ଉପରକୁ ବୋଲି ମଧ୍ୟ କୁହାଯାଏ। 14 ଫୁଟର ଏକ ବିଶାଳ ଅହିରାଜ ସାପ ମଣିଷର ଉଚ୍ଚା ପର୍ଯ୍ୟନ୍ତ ଉଠିପାରେ ଫଣା ଟେକି। ତ ଏମିତି ଏକ ବିରାଟକାୟ ଅହିରାଜକୁ ନେଇ ସମସ୍ତେ ଚମକି ପଡ଼ିଛନ୍ତି ଏବଂ ତାକୁ ଉଦ୍ଧାର କରାଯାଇ ଜଙ୍ଗଲ ଭିତରେ ଛାଡ଼ି ଦିଆଯାଇଛି। ଆପଣ ଦେଖୁଛନ୍ତି ବିରାଟକାୟ ଅହିରାଜ ସାପର ଫଟୋ ଆପଣଙ୍କ ପାଖରେ। ବନ ବିଭାଗର କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ତାକୁ ଉଦ୍ଧାର କରିଛନ୍ତି। ତାପରେ ତାକୁ ଜଙ୍ଗଲ ଭିତରେ ନ୍ୟାଚୁରାଲ ହାବିଟାଟ ଭିତରେ ତାକୁ ଛାଡ଼ି ଦିଆଯାଇଛି, ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଛି ଏବଂ ଶୋଇବା ଘର ନିକଟରୁ ଉଦ୍ଧାର କରାଯାଇଛି ଏ ସାପକୁ। ଅନୁଗୁଳ ଜିଲ୍ଲା ସଦର ବ୍ଲକର ତଳଗଡ଼ ଗାଁରୁ ରବି ଦେହୁରୀଙ୍କ ଶୋଇବା ଘର ନିକଟରୁ ବିରାଟକାୟ ସାପକୁ ଉଦ୍ଧାର କରାଯାଇଛି। ଏକ ଛୋଟ ରୁମ୍ ଭିତରେ ଏ ସାପଟି ଥିବାର ଦେଖି ରବି ଦେହୁରୀଙ୍କ ପତ୍ନୀ ଏବଂ ଝିଅ ଚିତ୍କାର କରିଥିଲେ, ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା, ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏତେ ବଡ଼ ସାପକୁ ଉଦ୍ଧାର କରିଛନ୍ତି ଏବଂ ପାଖାପାଖି 14 ଫୁଟର ବିଶାଳକାୟ ଅହିରାଜକୁ ଦେଖିବା ପାଇଁ ଅଞ୍ଚଳରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ସାପଟିକୁ ଉଦ୍ଧାର କରିଥିବା ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆଦିତ୍ୟ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦିତ୍ୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। କେତେ ଚ୍ୟାଲେଞ୍ଜ ଥିଲା ଯେ 14 ଫୁଟର ଏକ ବିରାଟ ଅହିରାଜ ସାପକୁ ଉଦ୍ଧାର କରିବା?
ପ୍ରଥମେ କହିବି, ଅହିରାଜ ସାପକୁ ଉଦ୍ଧାର କରିବା ବହୁତ କ୍ରିଟିକାଲ ଥିଲା। ତାପରେ କହିବି, ଆପଣ ସାର୍ ଯୋଉ କହିଲେ ସ୍ନେକ୍ ହେଲ୍ପଲାଇନ ପିଲା, ମୁଁ ସ୍ନେକ୍ ହେଲ୍ପଲାଇନ ନୁହଁ, ଇଣ୍ଡିଭିଜୁଆଲି ସ୍ନେକ୍ ରେସ୍କ୍ୟୁଅର ଅନୁଗୁଳ।
ଓକେ, ଅନୁଗୁଳର ବ୍ୟକ୍ତିଗତ ଭାବରେ ଆପଣ ଉଦ୍ଧାର କରନ୍ତି, ସ୍ନେକ୍ ହେଲ୍ପଲାଇନ ସହିତ ଆପଣଙ୍କ ସମ୍ପର୍କ ନାହିଁ। ତ ଗୋଟେ କଥା କୁହନ୍ତୁ, ସାଧାରଣତଃ ଅଜଗର ସାପ ଆମେ ଦେଖିଛୁ 10 ଫୁଟ, 12 ଫୁଟ, 14 ଫୁଟ ବା 20 ଫୁଟ ପର୍ଯ୍ୟନ୍ତ, କିନ୍ତୁ ପାଖାପାଖି 14-15 ଫୁଟର ଅହିରାଜ ସାପ, ଏତେ ବଡ଼ ସାପ କେବେ ଆପଣ ଦେଖିଥିଲେ କି ଆପଣ ଯେତେବେଳେ ସାପ ଉଦ୍ଧାର କରନ୍ତି?
ୟା ଆଗରୁ 2013 ମସିହାରେ ମୁଁ 13 ଫୁଟ 2 ଇଞ୍ଚର ଅହିରାଜ ସାପ ଧରିଥିଲି ଗୋଟେ ଗଛ ଉପରୁ, 30 ଫୁଟ ଉପରୁ। ସିଏ ତ ମୋ ଜୀବନର ବଡ କ୍ରିଟିକାଲ ଥିଲା। କାଲି ଯେତେବେଳେ ଆମକୁ କଲ୍ ଆସିଲା ଘରେ ଗୋଟେ ସାପ ଅଛି, ଆମେ ପହଞ୍ଚିଲୁ, ଦେଖିଲୁ ବହୁତ ବଡ ସାପ। ଯୋଉ ଘରଟାରେ ସେ ଥିଲା ଗୋଟେ ଭାଡି ଉପରେ ଥିଲା। ଯେତେବେଳେ ଆମେ ସାପକୁ ଦେଖିଲୁ, ଘର ସାନ ହେଇଯାଉଛି, ସାପ ଘରର ଡବଲ ହେଇଯାଉଛି। ତାପରେ ବାହାରକୁ ଆସିଲୁ, ଟିକେ ସମୟ ଭାବିଲୁ କେମିତି ତାକୁ ଆମେ ବାହାର କରିବୁ। ଲୋକମାନେ ଜମା ହେଇଯାଇଥିଲେ। ଜଙ୍ଗଲ ପାଦ ଦେଶର ଗାଁ, ତଳଗଡ଼ ଗାଁ। ସେଠୁ ଲୋକମାନଙ୍କୁ ଆଗ ସାଇଡ କଲୁ। ତାପରେ ଆମର ଆଇଏଫଏସ୍, ଆମ ଆଇଏଫଏସ୍ ସାର୍ ଧନରାଜ ସାର୍ଙ୍କୁ କଲ୍ କଲି। ସାର୍ ଗାର୍ଡ 2 ଜଣ ପଠେଇଲେ। ସେ ଥିବା ଉପସ୍ଥିତିରେ ସାପଟିକି ଆମେ କାଇଦାର ସହିତ 7ରୁ 15 ମିନିଟ ଭଳିଆ ଲାଗିଥିବ, ଘରୁ ବାହାରକୁ ଆଣିଲୁ।
ତ କେମିତି ଆଣିଲେ? ଭାଡି ଉପରେ ଥିଲା ସାପ, ତାକୁ କେମିତି ଧରିଲେ, କେମିତି ତଳକୁ ଆଣିଲେ? ଏବଂ ଅହିରାଜ ସାପ ଯାହା କୁହାଯାଏ 4 ଫୁଟ 5 ଫୁଟ ପର୍ଯ୍ୟନ୍ତ ଫଣା ଟିକେ ଉଠି ଯାଇପାରେ ଉପରକୁ, ତ ସେମିତି ଫୁତ୍କାର ମଧ୍ୟ କରୁଥିଲା କି ସାପ?
ସାପ ବହୁତ ଜୋରରେ ଗର୍ଜନ କରୁଥିଲା। ଫଣା ଟେକିବା ପାଇଁ ପ୍ରାୟତଃ ସେ ଭିତରେ ତାକୁ ସ୍ପେସ୍ ମିଳୁନଥିଲା। ଆମେ କାଇଦାର ସହିତ ପ୍ରଥମେ ତା ମୁଣ୍ଡ ଧରି ପକେଇଲୁ, କାରଣ ତା ଲାଞ୍ଜ ଧରିଲେ ଘର ଭିତରେ ଆୟତ୍ତ କରିହବନି। ଆଗ ତା ମୁଣ୍ଡ ଧରିକି ବାହାରକୁ ଆଣିଲୁ, ତା ମୁଣ୍ଡରେ ଟିକେ ପାଣି ଢାଳିଲୁ। ପାଣି ଢାଳିଲା ସାରିଲା ପରେ ନିକଟସ୍ଥ ରେଞ୍ଜ ଅଫିସ କି ନେଲୁ।
କାହିଁକି ସାପ ମୁଣ୍ଡରେ ପାଣି କାହିଁକି ଢଳା ହୁଏ?
କାହିଁକି ଢଳା ଯାଏ ମୁଁ ଜାଣିନି। ଖରା ଦିନ ସାପ ମୁଣ୍ଡରେ ଟିକେ ପାଣି ଢାଳି ଦଉ, କାରଣ ସେ ବିଚଳିତ କିଛି କାରଣ କଣ ଥିବ, ସେଇଥିପାଇଁ ଟିକେ ମୁଁ ପାଣି ଢାଳିଦେଲି। ଲୋକମାନେ ବି ଗେଞ୍ଜା ଡିବା କରିଥିବେ, ଆମକୁ କହିନାହାନ୍ତି, ପାଣି ଟିକେ ଢାଳିଦେଲୁ। ତାପରେ ବସ୍ତାରେ ପୁରୀ ରେଞ୍ଜ ଅଫିସ ଆଣିଲୁ। ରେଞ୍ଜର ସାର୍ ଦେଖିଲେ ସେ ପୁରା ସୁସ୍ଥ ଅଛି। ସାଙ୍ଗରେ ଯାଇ ନିକଟସ୍ଥ ଜଙ୍ଗଲରେ ତାକୁ ପୁଣି ଛାଡ଼ିଦେଲୁ।
ତ ତା ଜୀବନ ପ୍ରତି କିଛି ବିପଦ ନାହିଁ ଯେଉଁ ଜାଗାରେ ଆପଣ ଛାଡ଼ିଛନ୍ତି? କିମ୍ବା ଯେତେବେଳେ ବହୁତ ବଡ଼ ସାପ ଧରାଯାଏ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯାଏ, ନନ୍ଦନକାନନକୁ ଏ ସାପକୁ ଅଣାଯାଏ, ବହୁତ ଲୋକ ଦେଖନ୍ତି, କାରଣ 14 ଫୁଟ 15 ଫୁଟର ବିରଳ ନିଶ୍ଚିତ ଭାବରେ ଏମିତି ଅହିରାଜ ସାପ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ବନ ବିଭାଗ ଯୋଗାଯୋଗ କଲେ ନା ସିଧାସଳଖ ଜଙ୍ଗଲରେ ଛାଡ଼ି ଦିଆଗଲା?
ଦେଖନ୍ତୁ ସାର୍, ନନ୍ଦନକାନନରେ 2ଟି କିଙ୍ଗ କୋବ୍ରା ଥିଲା, ବର୍ତ୍ତମାନ 5ଟି କିଙ୍ଗ କୋବ୍ରା। ଅଧିକା ସାପ ସେମାନେ ବି ରଖିପାରିବେନି। ଆଉ ସାର୍ ବି ନନ୍ଦନକାନନ ସହିତ ଯୋଗାଯୋଗ କରିନାହାନ୍ତି। ଯେହେତୁ ସେ ଏତେ ବିଷାକ୍ତ ସାପ ଆଉ ବିପଦଜନକ ସାପ, ଆମେ ତାକୁ ତୁରନ୍ତ ନେଇ ଗାର୍ଡ ଆମର ଥିଲେ ହରିହର ଦେହୁରୀ, ତାଙ୍କ ତତ୍ତ୍ୱାବଧାନରେ ଯାଇ ଆମେ ତୁରନ୍ତ ତାକୁ ଛାଡ଼ିଦେଲୁ।
ତ ସେ ପୁଣି ଥରେ ଗ୍ରାମାଞ୍ଚଳ ଭିତରକୁ ଆସିପାରିବ ଏମିତି ଗୋଟେ ବଡ଼ ଆଶଙ୍କା ରହିଛି କି? ଯେଉଁଠୁ ଧରିଲେ ଆପଣ କେତେ ଦୂରରେ, କେତେ କିଲୋମିଟର ଦୂରରେ ନେଇ ତାକୁ ଛାଡ଼ିଲେ?
ଦେଖନ୍ତୁ, ସାପର ହାବିଟାଟ ପାଠ କହୁଛି 1.5ରୁ 3 କିଲୋମିଟର ଭିତରେ ଛଡ଼ାଯାଏ। ମୁଁ ବି ସେଇ ପ୍ରାୟତଃ 4 କିଲୋମିଟର ପାଖାପାଖି ତାଙ୍କ ନିଜ ଜଙ୍ଗଲରେ ଛାଡ଼ିଦେଲୁ। ଆଉ ଆମ ଅନୁଗୁଳରେ ବର୍ତ୍ତମାନ ସୁନ୍ଦରୀ ଭୟ ଯେହେତୁ ଅଛି, ଲୋକମାନଙ୍କ ମନରେ ଗୋଟେ ଘୃଣା ଭାବ ପଶି ଆସିଛି। ସେଇଥିପାଇଁ ସେ ଗାଁ ଲୋକ କହିଲେ ଆମ ଗାଁ ସାଇଡରେ ଛାଡ଼ିଲେ ଆମେ ଆପଣଙ୍କୁ ବାଡ଼େଇବୁ। ସେଇଥିପାଇଁ ଆମେ ସେ ଗାଁର ଅପୋଜିଟ ପଟେ ସେଇ ପାହାଡ଼ରେ ତାକୁ ଛାଡ଼ିଲୁ।
ଆଦିତ୍ୟ ବାବୁ, ଆପଣ ଏକା ଥିଲେ ନା ଆପଣଙ୍କୁ ସହଯୋଗ କରିବା ପାଇଁ ଆଉ କିଏ ଥିଲେ? ଏବଂ ଯେଉଁ କଥା କହୁଥିଲେ ଆପଣ 5ରୁ 7 ମିନିଟ୍ ଧରିଲେ, ଏତେ ବଡ଼ ସାପକୁ ଆୟତ୍ତ କଲାବେଳେ ମନ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଡର ଭୟ ଏସବୁ ଆସୁଥିଲା କି ନାହିଁ? ଯଦି ମୁଣ୍ଡକୁ ତାର ଧରିଛନ୍ତି, ଟିକେ ଅସାବଧାନତା ହେବେ, ଖସିଯିବ, ଚୋଟ ମାରିବାର ଭୟ ରହୁଛି। ଏବଂ ନାଗ ସାପକୁ ଧରିବା ଗୋଟେ ପ୍ରକାର ଅଲଗା କଥା, ଅହିରାଜକୁ ଧରିବା, ତା ପୁଣି ଏତେ ବଡ଼ ଅହିରାଜ ସାପକୁ ଆୟତ୍ତ କରିବା ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ କଥା।
ଆଜ୍ଞା ଦେଖନ୍ତୁ, ମୋ ପାଖରେ ମୋର ପିଲା ବେଳର ସାଙ୍ଗ ମାଇକେଲ ରାଜୁ ଥିଲେ, ଆଉ ଯିଏକି ସାପ ଧରିଗଲା ବେଳେ ମତେ ସବୁ ପ୍ରକାର ସାହାଯ୍ୟ କରନ୍ତି। ମୋର ବାଇକ୍ ଖଣ୍ଡେ ନାହିଁ, ଇନଷ୍ଟ୍ରୁମେଣ୍ଟ ନଥିଲା, ସେଇ ଟାଇମ୍ ମତେ ସାହାଯ୍ୟ କରିଥିଲେ ବିଜୁ ଭୋଇ ବୋଲି ଜଣେ ବଡ ଭାଇ। ପ୍ରାୟ ଅନୁଗୁଳ ଲୋକ ମତେ କୋଅପରେଟ କରନ୍ତି। 3-4 ଜଣ ଆମେ ପିଲା ଯାଇଥିଲୁ। ବାକ୍ସ ଉପରେ ଥିଲା, କିଛି ଗରା ଫରା ଥିଲା, ସବୁ ସାଇଡ କଲୁ। ମାଇକେଲ ରାଜୁ, ବିଜୁ ଭୋଇ ବିଶେଷ କରି ମତେ ବହୁତ ସାହାଯ୍ୟ କଲେ।
ଆଦିତ୍ୟ ବାବୁ, ଏଇ ସାପଟି, ସାପ ତ ସାଧାରଣତଃ ଏକାଠି ରହିବା ପାଇଁ ପସନ୍ଦ କରନ୍ତି ବୋଲି ମଧ୍ୟ ବେଳେ ବେଳେ କୁହାଯାଏ କିଛି ନିର୍ଦ୍ଦିଷ୍ଟ ପ୍ରଜାତିର। ତ ଅହିରାଜ ସାପର ଯେଉଁ ତାର ପ୍ରଜାତି, ଏମାନଙ୍କର ବିହେଭିୟର କେମିତି ଥାଏ, ଏମାନେ କେଉଁ ଜାଗାରେ ରହିବା ପାଇଁ ଭଲ ପାଆନ୍ତି, ଏ ସମ୍ପର୍କରେ କ'ଣ ଅଛି ତଥ୍ୟ ଆପଣଙ୍କ ପାଖରେ?
ପ୍ରାୟତଃ ଅହିରାଜ ସାପ ଚିରହରିତ ଅରଣ୍ୟ ରହିବା ପାଇଁ ଭାରି ଭଲ ପାଏ। ନାଳ ସାଇଡରେ ବାଉଁଶ ମଲ୍ଲିକା ପାଖରେ ରହିବା ପାଇଁ ବହୁତ ଭଲ ପାଏ। ଆଉ ଏମାନେ ପ୍ରାୟତଃ ଏକାଠି ରହନ୍ତି ମେଟିଂ ଟାଇମରେ, ଅଲଗା ବେଳେ ପ୍ରାୟତଃ ରହନ୍ତି ନାହିଁ।
ଏଇ ସାପଟି ପୁରୁଷ ଥିଲା ନା କ'ଣ, ଏ ସମ୍ପର୍କରେ କିଛି ତଥ୍ୟ ଅଛି କି? ତାର ଛୁଆ ମଧ୍ୟ ଆଖପାଖରେ ଥାଆନ୍ତି କି ଯଦି ମା ସାପ ହୋଇଥାଏ, ଏମିତି କିଛି ତଥ୍ୟ ଅଛି ଆପଣଙ୍କ ପାଖରେ ବା ସୂଚନା?
ନାଇଁ ସାର୍, ସେ ସାପଟି ମେଲ୍ ଥିଲା। ପରେ ଆମେ ତାକୁ ଯେତେବେଳେ ରେଞ୍ଜ ଅଫିସରେ ଦେଖିଲୁ, ସେ ମେଲ୍ ଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଦିତ୍ୟ ବାବୁ ଯେ ଏତେ ବଡ଼ ସାପ ଏ ଅଞ୍ଚଳରେ ଅଛି, ଅର୍ଥାତ୍ ଜଙ୍ଗଲ ତଳି ଅଞ୍ଚଳ ଏବଂ ଅନ୍ୟ କିଛି ଯେମିତି ବିଷଧର ସାପ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଥାଇପାରନ୍ତି କି, ଲୋକଙ୍କୁ ସଚେତନ କରାଇଲେ କି ଆପଣ? ଏବଂ ହଠାତ୍ ଯଦି ଏମିତି କିଛି ବିଷାକ୍ତ ବିଷଧର ଅତି ଭୟଙ୍କର ସାପକୁ ଦେଖାଯାଏ, ଲୋକମାନେ କ'ଣ ରିଆକ୍ଟ କରିବା ଦରକାର, କେମିତି ସାପ କବଳରୁ ଉଦ୍ଧାର ପାଇବା ଦରକାର, ତାକୁ କେମିତି ବନ୍ଦ କରି ରଖିବା ଦରକାର, ଏ ସମ୍ପର୍କରେ କିଛି ଟିପ୍ସ ଦେଲେ ଆପଣ ଲୋକଙ୍କୁ?
ପ୍ରାୟତଃ ଆମର ଆୱାରନେସ୍ ପ୍ରୋଗ୍ରାମ ପ୍ରାୟ ଗାଁ ଆମ୍ବ ତୋଟାରେ ହଉଛି, ମୁଁ ବି କରିଛି, ପ୍ରାୟ ସ୍କୁଲରେ କରୁଛି, କଲେଜରେ ବି କରୁଛି। ଆଉ ମୁଁ ଏତିକି କହିବି ସମସ୍ତ ଲୋକମାନଙ୍କୁ, ସାପ ପ୍ରାୟତଃ ହୋଲି ପରେ, ମାର୍ଚ୍ଚ ମାସ ପରେ ଦୀପାବଳି ଭିତରେ ସାପ ବାହାରନ୍ତି। ଆପଣ ଏଇତିକ ଦିନ ଟିକେ ସଚେତନ ରହିବେ ଆଉ ବ୍ଲିଚିଂ ପାଉଡର, ଡକ୍ଟର ଫିନାଇଲ ବ୍ୟବହାର କରିବେ, ଘର ଚାରି ପାଖରେ ଛିଣ୍ଟିବେ। ଆଉ ବିଶେଷ କରି ଜଙ୍ଗଲ ପାଦଦେଶ ଲୋକମାନଙ୍କୁ ଏତିକି ଅନୁରୋଧ କରି କହୁଛି, ସେ ଯେତେବେଳେ ଜଙ୍ଗଲ ଯାଉଛନ୍ତି ଜୋତା ବ୍ୟବହାର କରନ୍ତୁ, ଟୋପି ବ୍ୟବହାର କରନ୍ତୁ। ଜାଳେଳି କିମ୍ବା ଫଳମୂଳ ସଂଗ୍ରହ କରିଗଲା ବେଳେ ଯେକୌଣସି ସାପ ଦେଖୁଛନ୍ତି ବାଡ଼ନ୍ତୁ ନାହିଁ, କାରଣ ଜଙ୍ଗଲଟା ତାର ଆବାସସ୍ଥଳୀ।
ଆଦିତ୍ୟ ବାବୁ, ଆପଣ ଯେଉଁ ଜାଗାରେ ଛାଡ଼ିଛନ୍ତି ଦେଖାଯାଉଛି ଏକ ଚଟାଣ ଅଛି, ପାଣି ଚାଲିଛି ସେ ଜାଗାରେ, ତ ଏମିତି ସନ୍ତସନ୍ତିଆ ବା ପାଣି ଥିବା ପରିବେଶରେ ସାପକୁ କାହିଁକି ଛାଡ଼ିଲେ?
କାରଣ କିଙ୍ଗ କୋବ୍ରା ନାଳ ସାଇଡରେ ରହିବା ପାଇଁ ଭାରି ଭଲ ପାଏ, ଗଛ କରଡ଼ରେ, ତାର ମୁଖ୍ୟ ଜାଗା ଗଛ କରଡ଼। ଯେହେତୁ ବର୍ତ୍ତମାନ କିଛି କିଙ୍ଗ କୋବ୍ରା ଅଣ୍ଡା ଦେଇ ସାରି ନାଳ ସାଇଡରେ ଅଣ୍ଡା ଉପରେ ବସିଥିବେ, ଆଉ ତାର ସେଟା ସଠିକ ହାବିଟେଟ ମତେ ମନେ ପାଇଲା, ମୁଁ ସେଇଠି ଛାଡ଼ିଦେଲି। ଆଉ ସେ ଚଟାଣଟା ଜଙ୍ଗଲ ଭିତରେ ଗୋଟେ ଚେପେଟା ପୁଲ, ଘଞ୍ଚ ଜଙ୍ଗଲ ଭିତରେ।
ଓକେ, ଆଦିତ୍ୟ ବାବୁ, ଏଇ ସାପ ନିର୍ଦ୍ଦିଷ୍ଟ ଭାବରେ ଆପଣ କହୁଛନ୍ତି ଯେ ଭାଡ଼ି ଭିତରେ ଥିଲା, ସେ ଉଠିବା ପାଇଁ ଜାଗା ପାଉନଥିଲା। କେତେ ଫୁଟ ପର୍ଯ୍ୟନ୍ତ ଉଠି ପାରନ୍ତି? କାରଣ ସାଧାରଣତଃ ଗାଁ ଗହଳିରେ ଲୋକେ କଥା ହୁଅନ୍ତି, ଅହିରାଜ ମଣିଷ ଉଚ୍ଚା ପର୍ଯ୍ୟନ୍ତ ଉଠିପାରେ, ମଣିଷର ତାଳୁକ ବା କପାଳ ଉପରକୁ ଚୋଟ ମାରିପାରେ। ତ ଏଇ ସାପ, ଏଇ ନିର୍ଦ୍ଦିଷ୍ଟ ଭାବରେ ଏଇ ସାପଟି, 14 ଫୁଟର ସାପଟି କେତେ ଉଚ୍ଚା ପର୍ଯ୍ୟନ୍ତ, କେତେ ଫୁଟ ପର୍ଯ୍ୟନ୍ତ ଉଠିପାରେ ଫଣା ଟେକି?
2013ରେ ଯୋଉ କିଙ୍ଗ କୋବ୍ରା ଧରିଥିଲି, ସେ 6 ଫୁଟ ପ୍ରାୟ ଠିଆ ହଉଥିଲା, ମୋଠୁ ଆହୁରି ହାଇଟ୍ ଠିଆ ହଉଥିଲା। ଏ ସାପ ମ୍ୟାକ୍ସିମମ୍ 4.5 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ଠିଆ ହଉଥିଲା।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ବାବୁ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।